କେନ୍ଦ୍ରମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ ସହ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଦିନିଆ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ ସାରି ଫେରିଯାଇଛନ୍ତି। ଶନିବାର ସନ୍ଧ୍ୟାରେ ଶ୍ରୀ ପ୍ରଧାନ କେନ୍ଦ୍ରାପଡ଼ାର ତିନିମୁହାଁଠାରେ ପହଞ୍ଚି ଅମର ଯବାନ ସ୍ମୃତିସ୍ତମ୍ଭ ଏବଂ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଭିତରକନିକା ଅଭିମୁଖେ ଯାତ୍ରା କରିଥିଲେ। ଶନିବାର ଶ୍ରୀ ପ୍ରଧାନ ଭିତରକନିକା ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିବା ସହିତ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ। ତେବେ ରବିବାର ସକାଳୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ବୋଟ ଯୋଗେ ଭିତରକନିକା ଜାତୀୟ ଉଦ୍ୟାନ ବୁଲି ଦେଖିଥିଲେ। ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ସର୍କିଟ ହାଉସଠାରେ ପହଞ୍ଚି କରୋନା ଟିକା ନେଇଥିବା 17 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶ୍ରୀ ପ୍ରଧାନ କହିଥିଲେ,
ହେଇଥିବାରୁ ମୁଁ ଗତକାଲି ଭିତରକନିକା ଅଞ୍ଚଳକୁ ଯାଇଥିଲି। ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଯେଉଁ ଗୋଟିଏ ନୂଆ ଅଧ୍ୟାୟ ଏ ବର୍ଷଠୁ ଯୋଡ଼ିଲେ, ସେଇଠି ତାକୁ ପ୍ରତ୍ୟକ୍ଷ ଅନୁଭବ କରିବା ପାଇଁ। ମୁଁ କେବେ ଆଗରୁ ଭିତରକନିକା ଦେଖିନଥିଲି। ୟା ସମ୍ପର୍କରେ ପିଲାଦିନୁ ପଢ଼ିଥିଲି, ଅନେକ ବନ୍ଧୁମାନଙ୍କଠୁ ଶୁଣିଥିଲି। ନ ଦେଖିଲେ ବିଶ୍ୱାସ କରିହେବନି ଏ ପ୍ରକାର କଥା। ସତରେ ଭିତରକନିକା ପର୍ଯ୍ୟାବରଣ ଆଉ ପର୍ଯ୍ୟଟନ ଉଭୟର ସନ୍ତୁଳନ କରିବାର ଆବଶ୍ୟକତା ଅଛି। ଏଠିକାର ପର୍ଯ୍ୟଟନ ବିଭାଗ ସାଙ୍ଗରେ ସହଯୋଗୀ ଭାବେ ଯିଏ ଆଗାମୀ ଦିନରେ କେନ୍ଦ୍ରାପଡ଼ା ତଥା ଆମ ଓଡ଼ିଶାର ଯୁବକକୁ ରୋଜଗାର ଯୋଗାଇବାରେ ଆଉ ରାଜସ୍ୱ ବଢ଼େଇବାରେ ଗୋଟିଏ ବଡ଼ ଦାୟିତ୍ୱ ଭିତରକନିକା ନିର୍ବାହ କରିବ।
ଭିତରକନିକା ଆଶ୍ଚର୍ଯ୍ୟର ଏକ ଗନ୍ତାଘର। ଏଠାରେ ପର୍ଯ୍ୟାବରଣ ଓ ପର୍ଯ୍ୟଟନ ସନ୍ତୁଳନ ଆବଶ୍ୟକ, ଯାହାକି ରୋଜଗାର ଓ ରାଜସ୍ୱ ବୃଦ୍ଧି କରିବାରେ ସହାୟକ ହେବ। ତେବେ ଖୁବଶୀଘ୍ର କେନ୍ଦ୍ରୀୟ ପର୍ଯ୍ୟଟନ ଓ ପରିବେଶ ମନ୍ତ୍ରୀଙ୍କୁ ଭିତରକନିକା ଆଣିବା ପାଇଁ ଚେଷ୍ଟା କରିବେ ବୋଲି ସେ କହିବା ସହ କେନ୍ଦ୍ରାପଡ଼ାରେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ଦାୟିତ୍ୱ ଓଡ଼ିଶା ସରକାରଙ୍କର ହେଲେ ବି କେନ୍ଦ୍ର ସରକାର ଏଥିରେ ସହଯୋଗ କରିବେ ବୋଲି ସେ କହିଥିଲେ। ଏହାପରେ ଶ୍ରୀ ପ୍ରଧାନ କହିଲେ ଯେ କେନ୍ଦ୍ର ସରକାର କୋଷ୍ଟାଲ ହାଇୱେ ଆଗକୁ ନେବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା ଅଧିକ ଲାଭବାନ ହେବ କେନ୍ଦ୍ରାପଡ଼ା। ଏଥିପାଇଁ 10,000 କୋଟି ଖର୍ଚ୍ଚ ହେବ। ପାରାଦୀପ ପୋର୍ଟ ସଙ୍ଗରେ ଖୁବଶୀଘ୍ର ବୁଝାମଣାପତ୍ର ସ୍ୱାକ୍ଷର ହେବ। କେବଳ ସେତିକି ନୁହେଁ, ପାରାଦୀପରେ ୱେଷ୍ଟର୍ଣ୍ଣ ଡକ୍ ନିର୍ମାଣକୁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିଛି। ଏହାଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ପୂର୍ବ ଉଦୟର ସ୍ୱପ୍ନ ସାକାର ହେବ ଏବଂ ହରିଦାସପୁର ପାରାଦୀପ ରେଳ ଲାଇନରେ ଖୁବଶୀଘ୍ର ଯାତ୍ରୀବାହୀ ଓ ମାଲବାହୀ ଉଭୟ ଚାଲିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କରିବା ସହିତ ଚାଷୀମାନଙ୍କୁ ଭେଟି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଧର୍ମେନ୍ଦ୍ରଙ୍କ ଏହି ଗସ୍ତରେ ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର, ପ୍ରବେଶ ବେହେରାଙ୍କ ସମେତ ବହୁ ଦଳୀୟ ନେତା ଯୋଗ ଦେଇଥିଲେ। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ।